Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଗକୁ ଆପଣଙ୍କର ଆର୍ଆଇ ଅମିନ ଏକ୍ଜାମ୍ ଅଛି, ସିଜିଏଲ୍ ଏକ୍ଜାମ୍ ଅଛି, ତ ସବୁଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖନ୍ତୁ ଓ ଯେଉଁମାନେ ବି ଓଡ଼ିଶା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ହେଇଯିବ ନା, what is the type of legislature in Odisha? ଓଡ଼ିଶାର ଯେଉଁ ବ୍ୟବସ୍ଥାପକ ସଭା ଅଛି, ସେ କେଉଁ ଟାଇପ୍ର ବୋଲି ପଚାରିଛି। ତ ଆମର ଯେଉଁ 169 ଆର୍ଟିକଲ ଅଛି, ସେଇ ଅନୁସାରେ ଓଡ଼ିଶାର ଯେଉଁ ଆମର ଲେଜିସ୍ଲେଚର ମାନେ ବ୍ୟବସ୍ଥାପକ ସଭା ଅଛି, ସେଇଟା ଆମର କ'ଣ ନା ଏକ ସଦନୀୟ ହେଇଯିବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ବାଇକେମେରାଲ ମାନେ ଦୁଇ ସଦନୀୟ, ମାନେ ଯେଉଁ ଷ୍ଟେଟ୍ରେ ଆମର ବିଧାନସଭା, ବିଧାନ ପରିଷଦ ଦୁଇଟା ଯାକ ଥିବ। ମଲ୍ଟି କ୍ୟାମେରାଲ ମାନେ ବହୁତ ଗୁଡ଼ାଏ ଥିବ। ୟୁନିକ୍ୟାମେରାଲ ମାନେ କେବଳ ଗୋଟିଏ ହିଁ ଥିବ, ବିଧାନସଭା ନହେଲେ ତ ବିଧାନ ପରିଷଦ। ତ ଆମ ଓଡ଼ିଶାରେ କ'ଣ ଅଛି? ବିଧାନସଭା ଅଛି। ଆଉ ଛଅଟା ଷ୍ଟେଟ୍ରେ ହିଁ ଆମର ବିଧାନ ପରିଷଦ ଅଛି, ଯେମିତି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ୟୁପି, ମହାରାଷ୍ଟ୍ର, କର୍ଣ୍ଣାଟକ, ଏଗୁଡ଼ାକ ସବୁ ହେଇଯିବ। ହେଲା, ତାପରେ ଦେଖ 2 number, where is the seat of Odisha Legislative Assembly located? ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ କୋଉଠି ଅଛି? ଠିକ୍ ଅଛି, ମାନେ ଏଇଟା କେଉଁଠି ଅଛି? ଆମର ଯେଉଁ ବିଧାନସଭାର ସିଟ୍ ଗୁଡ଼ାକ କେଉଁଠି ଅଛି? ତ ଏହାର କରେକ୍ଟ ଆନ୍ସର ଦେଖ, ଏଇଟା ଆମର OSSC 2021ରେ ଏଇଟା ଆମର ପଚାରିଥିଲା, ଲାଟେଷ୍ଟ କ୍ୱେଶ୍ଚିନ୍ ମଧ୍ୟ। ତ ଏଇଟା ଆମର କେଉଁଠି ହେଇଯିବ? ଭୁବନେଶ୍ୱର ହେବ correct answer. Option number C ହେବ କରେକ୍ଟ ଆନ୍ସର। ଆଉ ଆର ଟୋଟାଲ ମେମ୍ବର କେତେ ହେଇଯିବ ଆମର? 147, 147 ହେବେ ୟାର ଟୋଟାଲ ମେମ୍ବର। ତାପରେ ଦେଖ, what is the new name of Sachibalaya or କ'ଣ secretariat building located in Bhubaneswar? ତ ଭୁବନେଶ୍ୱରରେ ଯେଉଁ ଆମର ସଚିବାଳୟ ବା ସେକ୍ରେଟେରିଏଟ୍ ବିଲ୍ଡିଂ ଅଛି, ତାର ନୂଆ ନାଁ ଏବେ କ'ଣ ଦିଆହେଇଛି ତାକୁ? ବିଧାନ ଭବନ ଦିଆହେଇଛି ନା ବିକାଶ ଭବନ ଦିଆହେଇଛି ନା ପବ୍ଲିକ ହାଉସ୍ ଦିଆହେଇଛି ନା ଲୋକସଭା ଭବନ ଦିଆହେଇଛି? ତ ୟାର କରେକ୍ଟ ଆନ୍ସର ହେଇଯିବ ଲୋକସେବା ଭବନ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, on which date did Odisha become separate province according to Government of British India Order 1936? ତ ଦେଖ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥିଲା, ତା ଅଣ୍ଡରରେ ଆମର ଯେଉଁ ଓଡ଼ିଶା କେବେ ସେପାରେଟ୍ ପ୍ରୋଭିନ୍ସ ମାନେ ଅଲଗା ସେପାରେଟ୍ ହେଇଥିଲା? ଠିକ୍ ଅଛି, ଆମର କ'ଣ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ହେଇଥିଲା, ମାନେ ଭାଷା ଭିତ୍ତିକ ରାଜ୍ୟ। ତ କେବେ ହେଇଥିଲା ଆମର ନା 1 April 1936। Option number B ହେଇଯିବ କରେକ୍ଟ ଆନ୍ସର 4 ନମ୍ବରର, 1 April 1936। ତାପରେ ଦେଖ, why was 1st April 1936 considered an important day in history of Odisha? ତ ଯେଉଁ ଆମର 1st April 1936 ଅଛି, ତାକୁ କେଉଁ ଡେ ଭାବରେ ଆମର କନସିଡର କରାହେଉଛି ହିଷ୍ଟ୍ରିରେ, ହିଷ୍ଟ୍ରି ଅଫ୍ ଓଡ଼ିଶାରେ? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଇଣ୍ଡିପେଣ୍ଡେନ୍ସ ଡେ କି? ଇଣ୍ଡିପେଣ୍ଡେନ୍ସ ଡେ ହେବନି। ତ ଆମର ଫର୍ମେସନ୍ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି କି? ନାଇଁ, ଲେଜିସ୍ଲେଟିଭ୍ ଆସେମ୍ବଲି ଆମର ହେଇନି। ତ ୟାର କରେକ୍ଟ ଷ୍ଟେଟ୍ ଡେ ହେଇଥିଲା କି? ନୁହଁ। ଆମର କ'ଣ ନା ଲିଙ୍ଗୁଇଷ୍ଟିକ୍ ସେପାରେସନ୍, ମାନେ ଭାଷା ଭିତ୍ତିକ ଭାବରେ ତାକୁ ସେପାରେଟ୍ ହେଇଥିଲା। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ହେଲା, ତ 5 ନମ୍ବର ହେଇଲା ଅପସନ୍ ନମ୍ବର ସି। 6 ନମ୍ବର ଦେଖ, who was the first pre independence leader? ତ ଆମ ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା, ତାର ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଲିଡର କିଏ ଥିଲେ? ଏଇଟା ମଧ୍ୟ ଆମର OSSC 2022ରେ ପଚାରିଛି। ତ କିଏ ହେବେ ଫାଷ୍ଟ ଲିଡର ଆମର, କିଏ ହେଇଯିବେ? ତ ଦେଖ, ନନ୍ଦିନୀ ଶତପଥୀ ତ ଫିମେଲ୍ ପଚାରିଥିଲେ, ନନ୍ଦିନୀ ଶତପଥୀ ହେଇଥାନ୍ତେ। ହରେକୃଷ୍ଣ ମହତାବ ତ ହେବେନି। ତ ଦେଖ, ପ୍ରଥମେ ଆମର ଯେତେବେଳେ ଭୋଟିଂ ହେଇଥିଲା, ସେଇଥିରେ ପ୍ରଥମ ଯେଉଁ ଭୋଟ ହେଇଥିଲା ବିଧାନସଭା ପାଇଁ, ସେଇଥିରେ ଆମର କଂଗ୍ରେସ ଅଧିକ ଭୋଟ ପାଇଥିଲା। କିନ୍ତୁ କଂଗ୍ରେସ କ'ଣ ନା ଆମର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେଇଥିପାଇଁ କଂଗ୍ରେସ ଆମର ଇଂଲଣ୍ଡକୁ ହେଲ୍ପ କରିବା ପାଇଁ ବୋଲି ସେ ପଳେଇଲା। ସିଏ କ'ଣ କଲା ନା ଓଡ଼ିଶାରେ କୌଣସି ପ୍ରକାର ସରକାର ଗଠନ କଲାନି। ତ ଯେଉଁ ଆମର କୃଷ୍ଣଚନ୍ଦ୍ର ଗଜପତି ଥିଲେ, ତାଙ୍କର ନେତୃତ୍ୱରେ ଆମର ସିଏ ଗୋଟେ ସଭା ଗଠନ କରିଥିଲେ। ସେଇ ଅନୁସାରେ ଆମର କ'ଣ ହେଇଥିଲା ନା ସରକାର ଗଠନ କରାଯାଇଥିଲା। ଆଉ ପ୍ରଥମ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର କହିପାରନ୍ତି, ତ ସିଏ ଆମର ଥିଲେ କୃଷ୍ଣଚନ୍ଦ୍ର ଗଜପତି। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? କୃଷ୍ଣଚନ୍ଦ୍ର ଗଜପତି। ତାପରେ ଦେଖ, ଯେଉଁ ତ ପ୍ରଥମେ ଓଡ଼ିଶାରେ ସ୍ୱାଧୀନତା ପୂର୍ବରୁ ଯେଉଁ ଆମର ସରକାର ଥିଲେ, ତାଙ୍କୁ ପ୍ରାଇମ୍ ମିନିଷ୍ଟର କୁହାହେଉଥିଲା, ପ୍ରଧାନମନ୍ତ୍ରୀ କୁହାହେଉଥିଲା। ହେଲା, ପରେ ପରେ ଚେଞ୍ଜ ହେବ।
When was the first post independent? ସିଏ ତ ହେଇଲେ ପ୍ରି ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନତା ପୂର୍ବରୁ। ସ୍ୱାଧୀନତା ପରେ ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ମାନେ ଲିଡର କିଏ ଥିଲେ ବୋଲି ପଚାରୁଛି, ହେଲା। Sorry, first post independent legislative assembly of Odisha constitute ନା ପ୍ରଥମ ଯେଉଁ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ କ'ଣ ବ୍ୟବସ୍ଥାପକ ସଭା କେବେ କନଷ୍ଟିଟ୍ୟୁସନ ମାନେ କେବେ ସଂଗଠିତ କରାହେଇଥିଲା? ଏଇଟା OSSC CGLରେ ପଚାରିଥିଲା। CGL OSSCରେ ହିଁ ଯାଉଛି। ତ ସେଇଥିରେ ପଚାରିଥିଲା କେବେ ଆମର ପ୍ରଥମ ଯେଉଁ କ'ଣ ବ୍ୟବସ୍ଥାପକ ସଭାଟା ଗଠିତ ହୋଇଥିଲା, ସଂଗଠିତ ହୋଇଥିଲା। ତ 3 ଫେବୃଆରୀ ହେବ ନା 20 ଫେବୃଆରୀ ହେବ, 15th ନା 5th April? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି, 20 ଫେବୃଆରୀ 1952 ମସିହାରେ ପ୍ରଥମ ଯେଉଁ ଆମର ସ୍ୱାଧୀନତା ପରେ ପ୍ରଥମ ଯେଉଁ ବିଧାନସଭା ବସିଥିଲା, ମାନେ ଆମର ଯେଉଁ ବ୍ୟବସ୍ଥାପକ ସଭା ବସିଥିଲା, ହେଲା। ତାପରେ ଦେଖ, ହଁ, ବିଧାନସଭା। ତାପରେ ଦେଖ, who was the first post independence leader? ସେ ପ୍ରି ଇଣ୍ଡିପେଣ୍ଡେନ୍ସ କିଏ ଥିଲା ଆମର? କ'ଣ ଯେ କୃଷ୍ଣଚନ୍ଦ୍ର ଗଜପତି ହେଇଯିଏ। ଏବେ ପଚାରୁଛି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ କିଏ ହେବ ଲିଡର? ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର, ବିଧାନସଭାର ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଲିଡର କିଏ ଥିଲେ? ତ ବିଜୁ ପଟ୍ଟନାୟକ ହେବ ନା ହରେକୃଷ୍ଣ ମହତାବ ହେବ ନା ନନ୍ଦିନୀ ଶତପଥୀ ହେବ ନା ଆମର କୃଷ୍ଣଚନ୍ଦ୍ର ଗଜପତି ହେବ? ତ 8 ନମ୍ବରର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ହରେକୃଷ୍ଣ ମହତାବ। ଠିକ୍ ଅଛି, ହରେକୃଷ୍ଣ ମହତାବ ହେବେ କରେକ୍ଟ ଆନ୍ସର। ଠିକ୍। ତ ଏଗୁଡ଼ାକ ବିଷୟରେ ଯଦି ପଢ଼ିବାର ଅଛି ତ 10th କ୍ଲାସ୍ର ଆମର ଅଛି, 10th କ୍ଲାସ୍ରେ ଚାପ୍ଟର ଗୁଡ଼ାକ ଅଛି, ଆପଣ ଡିଟେଲରେ ଦେଖିପାରନ୍ତି, ହେଲା। ତାପରେ ଦେଖ, Which article empowers the state of Odisha have either unicameral or bicameral legislature? जो ଆମର ଯେଉଁ ଓଡ଼ିଶାରେ ଯେଉଁ ବିଧାନସଭା ଅଛି, ମାନେ ଆମର ଯେଉଁ ସଭା ଅଛି, ଓଡ଼ିଶାର ବ୍ୟବସ୍ଥାପକ ସଭା, ସିଏ ଆମର କେଉଁ ଆର୍ଟିକଲ ଅନୁସାରେ ୟୁନିକାମେରାଲ ହେବ ନା ବାଇକାମେରାଲ ହେବ, ଏକ ସଦନୀୟ ହେବ ନା ଦୁଇ ସଦନୀୟ ହେବ? ତ ପ୍ରଥମରୁ ହିଁ କହିସାରିଛି, ଏଇଟା ଆମର କ'ଣ ଆର୍ଟିକଲ 169 ହିସାବରେ ଆମର ଓଡ଼ିଶାର ଯେଉଁ ଆମର ବିଧାନ ମାନେ ଆମର ଯେଉଁ ବ୍ୟବସ୍ଥାପକ ସଭା ଅଛି, ତା ସିଏ କ'ଣ ୟୁନିକାମେରାଲ, ମାନେ ଏକ ସଦନୀୟ, ମାନେ ଆମ ଓଡ଼ିଶାରେ କେବଳ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ, ହେଲା। ତ 9 ନମ୍ବର କରେକ୍ଟ ଆନ୍ସର କ'ଣ ହେଲା? Option number D. ତାପରେ ଦେଖ, 10 ନମ୍ବର ସେ କ'ଣ ଦେଇଛି? Who was the first women leader? ଦେଖ, ଫାଷ୍ଟ ଓମେନ୍ ଲିଡର ପଚାରିଲା, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର, ବିଧାନସଭାର ଓମେନ୍ ଲିଡର କିଏ ହେଇଛି? ତ ଫାଷ୍ଟ ଓମେନ୍ ଲିଡର ହେଇଛି ଆମର ନନ୍ଦିନୀ ଶତପଥୀ, ଯିଏ ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛି। What is the current strength? Current strength ଏବେ କେତେ? 15th Odisha legislative assembly. ଏଇଟା ପୁରୁଣା ଅଛି କ୍ୱେଶ୍ଚିନ୍, ଏବେ 16th ହେଇଥିବ ବୋଧେ, ହେଲା। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? 157, 47। ତ 147 ଏଇଟା ଆଗରୁ ଥିଲା, ଏବେ ମଧ୍ୟ ସେତିକି ହିଁ ଅଛି। ତାପରେ ଦେଖ, What is the prime duty of legislative assembly? ଦେଖ, ଆମର ତିନି ପ୍ରକାର ଅଛି। ଗୋଟେ ହେଉଛି ବ୍ୟବସ୍ଥାପକ ସଭା, ଆଉ ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍, ମାନେ କ'ଣ ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ହେଉଛି ଆମର କ'ଣ ଯେ ଯେଉଁ ନ୍ୟାୟପାଳିକା, ଆମର ଜୁଡ଼ିସିଆରୀ, ହେଲା। ଲେଜିସ୍ଲେଟିଭର କାମ ହେଉଛି ବିଲ୍ ପାସ୍ କରିବା, ମାନେ ବିଲ୍ ତିଆରି କରିବା, ତାପରେ ତାକୁ କାର୍ଯ୍ୟରେ ଲଗେଇବା ହେଉଛି ଏକ୍ଜିକ୍ୟୁଟିଭର କାମ। ଆଉ ତାକୁ ନ୍ୟାୟ ଦେବା, ଯଦି ଭୁଲ ଭଟକା ହେଇଛି ତାକୁ ଦେଖିକି ନ୍ୟାୟ ଦେବା ହେଉଛି ଆମର କ'ଣ ଯେ ଜୁଡ଼ିସିଆରୀର କାମ। ତ ୟାର କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଆମର ଯେଉଁ ବିଧାନସଭା ଅଛି, ତାର କାମ କ'ଣ ନା ଟୁ ପାସ୍ ଦ ବିଲ୍। ତ ବିଲ୍ ପାସ୍ କରିବା ହେଉଛି ତାର କାମ, ହେଲା। ତାପରେ 13 ନମ୍ବର ଦେଖ, On which subject can legislative assembly frame bill? ତ କେଉଁ ସବଜେକ୍ଟ ଉପରେ ଆମର ଯେଉଁ ଲେଜିସ୍ଲେଟିଭ୍ ଅଛି ସିଏ ବିଲ୍ ବନେଇ ପାରିବ? କ'ଣ ନା ଆମର ଯେଉଁ ସେଡ୍ୟୁଲ୍ ଅଛି, ସେଭେନ୍ଥ ସେଡ୍ୟୁଲ୍। ସେଭେନ୍ଥ ସେଡ୍ୟୁଲ୍ରେ ଆମର କ'ଣ ଅଛି ନା ଯେଉଁ କନଷ୍ଟିଟ୍ୟୁସନର ଯେଉଁ ତିନିଟା ଲିଷ୍ଟ ଅଛି, କ'ଣ ନା ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକୁରେଣ୍ଟ ଲିଷ୍ଟ। ତ ଆମ ଓଡ଼ିଶା କେଉଁଥିରେ ଯାଉଛି? ଷ୍ଟେଟ୍ରେ ଯାଉଛି। ତ ପୁରା ୟୁନିୟନ ହେଇଥାନ୍ତା, ୟୁନିୟନ ଲିଷ୍ଟ ଯାଇଥାନ୍ତା। ତ ଆମର ଓଡ଼ିଶା ଷ୍ଟେଟ୍ରେ ଯାଉଛି, ତ ସେଇଟା ଆମର କ'ଣ ହେଇଯିବ? State list. ତ ରାଜ୍ୟ ଯେଉଁ ସମ୍ବନ୍ଧ ଯେଉଁ ଯାହା ଲିଷ୍ଟ ଅଛି, ତାକୁ ଆମର ଓଡ଼ିଶା ବନେଇବ, ଯେଉଁ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ବିଧାନସଭା, ହେଲା। 14 ନମ୍ବର ଦେଖ, Consider the following points. What are the qualification? ସେ କ'ଣ କହିଛି? Qualification become a member of legislative assembly. ତ ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ବିଧାନସଭାର ମେମ୍ବର ହେବା ପାଇଁ ଜଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର? ତ be a citizen of India, ଇଣ୍ଡିଆର ସିଟିଜେନ୍ ହେବା ଆବଶ୍ୟକ, ଠିକ୍ ଅଛି। Not be less than 25 years age, 25 ଏଜ୍ରୁ ତଳୁ ହେବନି, ଠିକ୍ ଅଛି। Fulfill a such qualification are laid down the law of parliament. ପାର୍ଲାମେଣ୍ଟର ଯେଉଁ ଲ ହିସାବରେ ଯାହା ବି ଆମର ଅଛି କିଛି, ସେ ସବୁଗୁଡ଼ାକୁ ସେ ଫୁଲଫିଲ୍ କରୁଥିବାକୁ ପଡ଼ିବ। ତ ୟାର କ'ଣ ହେଇଯିବ? ତିନିଟା ଯାକ ଠିକ୍ ଅଛି। ତିନିଟା ଯାକ କ'ଣ ଅଛି? ଅପସନ୍ ନମ୍ବର ବି ହେଇଯିବ ଆମର correct answer, option number B ହେଲା। ତାପରେ ଦେଖ, ତାପରେ ଆମେ ଦେଖିବା Speaker of Odisha Legislative Assembly, କିଏ କିଏ କ'ଣ କ'ଣ ସ୍ପିକର ଥିଲେ ହେଲା। ସ୍ପିକର ମାନେ ଯେଉଁ ଅଧ୍ୟକ୍ଷତା କରନ୍ତି ତ ସବୁ ହେଲା, ଆମର ଯେଉଁ ଆସେମ୍ବଲିର ଯେଉଁ ବୈଠକ ବସେ, ସେଇଥିରେ ଯେଉଁ ଅଧ୍ୟକ୍ଷତା କରନ୍ତି ହେଲା। ଦେଖ, ଫାର୍ଷ୍ଟ କ'ଣ ଦେଇଛି? What is the primary role of Speaker of Odisha Legislative Assembly? ତ ସେ ପଚାରୁଛି ପ୍ରାଇମେରୀ ରୋଲ୍ କ'ଣ ନା ଆମର ସ୍ପିକରଙ୍କର ହେଲା ଲେଜିସ୍ଲେଟିଭ୍ ଆସେମ୍ବଲିର। ତ କ'ଣ ହେଇଯିବ? ଟୁ ପ୍ରେସାଇଡ୍, ପ୍ରେସାଇଡ୍ ମାନେ କ'ଣ? ଅଧ୍ୟକ୍ଷତା କରିବା, ଓଭର ଅଲ୍ ମିଟିଂସ୍, ଯେତିକି ମିଟିଂ ହେଉଛି ଆମର ମିଟିଂସ୍ ବିଧାନସଭା ବା ଲେଜିସ୍ଲେଟିଭ୍ ଆସେମ୍ବଲିର ଯେତିକି ବି ଆମର ଯେଉଁ ମିଟିଂ ହେଉଛି, ତାକୁ ଆମର କ'ଣ ପ୍ରେସାଇଡ୍ କରିବା ମାନେ ଅଧ୍ୟକ୍ଷତା କରିବା। ହଁ, ଠିକ୍ ଅଛି, ଅଧ୍ୟକ୍ଷତା ତ କରିବେ। ତାପରେ ଦେଖ, to authenticate all bills passed by the Legislative Assembly. ଆମର ଯେଉଁ ଘୋଷଣା ଯାହା ସବୁ ଯେଉଁ କରାହେଉଛି, ଯେଉଁ ବିଲ୍ ପାସ୍ କରାହେଉଛି ତାକୁ, ତ ସେଗୁଡ଼ାକ କରିଏ ଲେଜିସ୍ଲେଟିଭ୍ ଆସେମ୍ବଲିରେ, ସେଇଟା ମଧ୍ୟ ଠିକ୍ ଅଛି। ଟୁ ଏନଫୋର୍ସ, କାମରେ ଲଗେଇ କ'ଣ ନା ଡିସିପ୍ଲିନ୍, ଯେଉଁ ହାଉସ୍ରେ ଆମର ଡିସିପ୍ଲିନ୍ ରହିବ, ପ୍ରୋସିଡ଼ିଙ୍ଗସ୍ ଅଫ୍ the house, ହାଉସ୍ରେ ଯାହା ବି ଶାନ୍ତି ଶୃଙ୍ଖଳା ସବୁ ବଜାୟ ରଖିବା ପାଇଁ ଯାହା କିଛି କାମ ଅଛି ସବୁଗୁଡ଼ାକ। ତ ଅଲ୍ ଅଫ୍ the above ହେଇଯିବ ଆମର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅଲ୍ ଅଫ୍ the above ହେଇଯିବ। ତାପରେ ଦେଖ, who was the first pre independence speaker of the Legislative Assembly? ତ ପ୍ରି ଇଣ୍ଡିପେଣ୍ଡେନ୍ସ ସ୍ପିକର ଆମର କିଏ? ପ୍ରି ଇଣ୍ଡିପେଣ୍ଡେନ୍ସ ସ୍ପିକର କାର? ଲେଜିସ୍ଲେଟିଭ ଆସେମ୍ବଲିର ପ୍ରି ଇଣ୍ଡିପେଣ୍ଡେନ୍ସ ଆମର ଦୁଇ ଜଣ ଅଛନ୍ତି, ଜଣେ ହେଉଛନ୍ତି ପ୍ରି ଇଣ୍ଡିପେଣ୍ଡେନ୍ସ, ଆଉ ଜଣେ ହେଉଛନ୍ତି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ। ଯେଉଁ ପ୍ରି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ତାଙ୍କ ନାଁ ହେଇଯିବ ମୁକୁନ୍ଦ ପ୍ରସାଦ ଦାସ, ଆଉ ଯେଉଁ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ହେଇଯିବ ତାଙ୍କେ ହେଇଯିବ ନନ୍ଦକିଶୋର ଦାସ ହେଲା। ତ ପ୍ରି ଇଣ୍ଡିପେଣ୍ଡେଣ୍ଟ କିଏ ହେଇଯିବ ଆମର? ମୁକୁନ୍ଦ ପ୍ରସାଦ ଦାସ ହେଇଯିବ ଆମର ପ୍ରି ଇଣ୍ଡିପେଣ୍ଡେଣ୍ଟ ସ୍ପିକର, ମାନେ ସ୍ୱାଧୀନତା ପୂର୍ବରୁ ବିଧାନସଭାର ସ୍ପିକର ଥିଲେ ହେଲା। ତାପରେ ଦେଖ, who was the first post independent speaker of Odisha Legislative Assembly? ଏଇଟା କହିଲେ ଏବେ କିଏ ହେବେ ଆମର? ନନ୍ଦକିଶୋର ଦାସ ହେଇଯିବେ। ତ 17 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ? Option number A, Nandakishore Das post independent ହେଇଯିବେ। ତାପରେ ଦେଖ 18 number, What is the primary role of executive branch of the government? ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ଅଛି ତାର ପ୍ରାଇମେରୀ ରୋଲ୍ କ'ଣ ବୋଲି ପଚାରିଛି। ପ୍ରାଇମେରୀ ରୋଲ୍ କ'ଣ ନା ମେକ୍ ଲ, ଲ ଗଠନ କରିବେ କି ନାହିଁ, ଟୁ ଇଣ୍ଟରପ୍ରେଟ୍ ଲ ନା ଟୁ ଏନଫୋର୍ସ ଲ, ମାନେ ଲକୁ ଆମର କାର୍ଯ୍ୟରେ ଲଗେଇବା। ତ ଅପସନ୍ ନମ୍ବର 18 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଏନଫୋର୍ସ ମାନେ ତାକୁ କାର୍ଯ୍ୟ। ଫାଷ୍ଟ କିଏ ବିଲ୍ ତିଆରି କଲା, କିଏ ପାସ୍ କଲା? ଆମର ଲେଜିସ୍ଲେଟିଭ। ଆଉ ଏକ୍ଜିକ୍ୟୁଟିଭ କ'ଣ କରିବ ନା ଏନଫୋର୍ସ କରିବ ଲକୁ, ଆଉ ତାକୁ ନ୍ୟାୟ ଦେବ ଆମର ଜୁଡ଼ିସିଆରୀ। ଠିକ୍ ଅଛି। ତାପରେ ଦେଖ, Which branch of the government responsible to daily administration of the state in Odisha? ଓଡ଼ିଶାରେ ଯେଉଁ ଡେଲି ପ୍ରଶାସନ ହେଉଛି, ପ୍ରଶାସନିକ କାର୍ଯ୍ୟ ଚାଲିଛି, ତା ପାଇଁ କେଉଁ ଆମର ଗଭର୍ଣ୍ଣମେଣ୍ଟର ବ୍ରାଞ୍ଚଟା ରେସ୍ପନ୍ସିବଲ୍ ହେବ ହେଲା? ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଲେଜିସ୍ଲେଟିଭ ହେବ ନା? ଲେଜିସ୍ଲେଟିଭ ତ ବନଉଛି ସିଏ କ'ଣ ପାଇଁ ହେବ? ଯିଏ ତାକୁ କାର୍ଯ୍ୟକାରିତା କରୁଛି ବା ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ଆମର ହେବ ରେସ୍ପନ୍ସିବଲ୍। ତାପରେ 20 ନମ୍ବର ଦେଖ, Who is the chief executive head of state? Chief executive head କିଏ ଆମର? ତ ଆମର ଯେଉଁ ବ୍ୟବସ୍ଥାପିକା ସେଇଟା ହେଲା, ହଁ, ଏଇଟା କାର୍ଯ୍ୟପାଳିକା ହେବ। ତ କାର୍ଯ୍ୟପାଳିକାର ଆମର ମୁଖ୍ୟ କିଏ ହେଇଯିବ ଆମର? ନା ଆମର ଗଭର୍ଣ୍ଣର ହେଇଯିବ। ଅପସନ୍ ନମ୍ବର ସି, ଆମର ରାଜ୍ୟପାଳ ହେଇଯିବ। ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀ ରଘୁବର ଦାସ, ସିଏ ହେଇଯିବ ଆମର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ହେଇଯିବ ଆମ ଓଡ଼ିଶାର ହେଲା। ତ ସି ହେବ କରେକ୍ଟ ଆନ୍ସର। ତାପରେ 21 ନମ୍ବର ଦେଖ, How is the governor assisted to discharging, ଯେଉଁ ତାଙ୍କେ ଯେଉଁ ପଦରୁ ବାହାରୁଛନ୍ତି, ଡିସଚାର୍ଜ ହେଉଛନ୍ତି, ଦେର୍ ଫଙ୍କସନ୍, ତାଙ୍କ କାର୍ଯ୍ୟରୁ ଯେଉଁ ବାହାରୁଛନ୍ତି ଇନ୍ ଓଡ଼ିଶା, ସେ କାହାକୁ ଆସିଷ୍ଟ କରିବେ, କାହାକୁ ଜଣେଇବେ ବା କାହାକୁ ଯେଉଁ ଦେବେ ଯାଇକି?
ତ କ'ଣ ନା କାଉନସିଲ୍ ଅଫ୍ ଏଲ୍ଡର୍ସ ନୁହଁ, ତ କାଉନସିଲ୍ ଅଫ୍ ମିନିଷ୍ଟର, ଯେଉଁ ମିନିଷ୍ଟରଙ୍କର କାଉନସିଲ୍ ଥାଉଛି, ତାଙ୍କୁ ନେଇକି ସିଏ ତାଙ୍କର କ'ଣ ଦେବେ ନା ସିଏ ତାଙ୍କ ପାଖରେ ଆସିଷ୍ଟ କରିବେ, ଯାଇକି କହିବେ କି ଯେଉଁ ସ୍ମାରକପତ୍ର ନା କ'ଣ ଦେଉଛନ୍ତି, ଯେଉଁ ଡିସଚାର୍ଜ କରିବା ପାଇଁ ତାଙ୍କ କାର୍ଯ୍ୟକଳାପରୁ ବାହାରିଲା ବେଳୁ ସେ ତାଙ୍କୁ ନେଇକି ଜଣେଇବେ। ତାପରେ 22 ନମ୍ବର ଦେଖ। 22 ନମ୍ବର ଦେଖ, What is the role of the council ministers? ତ କାଉନସିଲ୍ ମିନିଷ୍ଟର ମାନେ ଯେଉଁ ଅଛନ୍ତି, ତାଙ୍କର ରୋଲ୍ କ'ଣ? Enforcing law, making law, reviewing law ନା ଇଣ୍ଟରପ୍ରେଟିଂ ଲ? ତ 22 ନମ୍ବର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଏନଫୋର୍ସିଂ ଲ ତ ହେବନି, ତ ଏଇଟା ତ ଆମର ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ କରୁଛି। ତ ମେକିଂ ଲ ହେଇଯିବ, କାହିଁକିନା ଏମାନେ ଆମର କାହାର ଯେଉଁ କାଉନସିଲ୍ ମିନିଷ୍ଟର ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ବା ଲେଜିସ୍ଲେଚର ଗୋଟେ ଅଂଶ, ତ ସେମାନେ ମେକିଂ ଲ ତିଆରି କରିବେ, ହେଲା। ତାପରେ 23 ନମ୍ବର ଦେଖ, Who was the first pre independence governor? First pre independent governor କିଏ ଥିଏ? ଦେଖ, ଆମର ପ୍ରାଇମ୍ ମିନିଷ୍ଟର ହେଇକି ପଳେଇ ଆସିଏ ଆମର କିଏ ଯେ କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଆସିଲା ପରେ ପୁଣି ଆଉଥରେ କ'ଣ ହେବ ନା ଆମର କଂଗ୍ରେସ ପୁଣି ପଳେଇ ଆସିବ, ଆସିକି ସେ ସରକାର ଗଠନ କରିବ। ସେ ସରକାର ଗଠନ କଲେ ଯେଉଁ 1936 ମସିହାରେ ଆମର ଜନ୍ ଅଷ୍ଟିନ୍ ହାବାଙ୍କୁ କ'ଣ କରାହେବ? ପ୍ରଥମ ଗଭର୍ଣ୍ଣର ଅଫ୍ ଓଡ଼ିଶା ବନାହେବ। ତ 23ର କ'ଣ ହେଇଯିବ? Option number C. ତାପରେ ଦେଖ, ଆମର କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଦେ, ପୁଣି ଆଉଥରେ ଅଷ୍ଟିନ୍ ହାବାକ ପଳେଇ ଆସିଲେ, ପୁଣି ଆଉଥରେ କୃଷ୍ଣଚନ୍ଦ୍ର ଗଜପତି ଆସିକି ପୁଣି ସରକାର ଗଠନ କରିବେ। ଏମିତି ପୁରା ଦୁଇ ତିନି ଥର ଆସିକି ସିଏ ସରକାର ଗଠନ କରିବେ। ତାପରେ ଦେଖ, What is the purpose of the separation of power? ପାୱାରକୁ ଯେଉଁ ଆମର ସେପାରେସନ୍ କ'ଣ ପାଇଁ କରାହେଉଛି, ତାର ପର୍ପଜ୍ କ'ଣ? ମାନେ କ'ଣ ଆମର ପୁରା ମାନେ ରୁଟ୍, ମାନେ ଯେଉଁ ଅଣ୍ଡରଗ୍ରାଉଣ୍ଡର ଆମର ଶାସନ ଗୁଡ଼ାକୁ ଚଲେଇବା ପାଇଁ, ପ୍ରତ୍ୟେକଙ୍କର ସ୍ୱାଧୀନତା ଉପରେ ଦୃଷ୍ଟି ଦେବା ପାଇଁ ଆମର ଏ ଟାଇପ୍ର କରାହେଇଥାଉଛି। ତ ଦେଖ, prevent any one branch to government become too powerful. ତ ପାୱାରଫୁଲ୍ କୌଣସି ବ୍ରାଞ୍ଚକୁ ବନେଇବା ପାଇଁ ତ ନୁହଁ। Ensure the government in accountable the people ନା protect their right of individuals. ଦେଖ, ପ୍ରତ୍ୟେକଙ୍କର ଯେଉଁ ସ୍ୱାଧୀନତାର ରକ୍ଷା କରିବା ପାଇଁ, ପ୍ରୋଟେକ୍ଟ ରାଇଟ୍, ଅଧିକାରର ରକ୍ଷା କରିବା ପାଇଁ ବୋଲି ଆମର କ'ଣ କରାହେଉଛି ନା, ହଁ, ଏଇଟା ତ ଠିକ୍ ଅଛି, ଇଣ୍ଡିଭିଜୁଆଲ ମାନଙ୍କର ରକ୍ଷା କରିବା ପାଇଁ ବୋଲି ବନା ହେଉଛି। ତାପରେ ଯଦି ଦେଖିବା, to ensure that government is accountable to the people, ଲୋକମାନଙ୍କ ପ୍ରତି ଗଭର୍ଣ୍ଣମେଣ୍ଟ କାର୍ଯ୍ୟକାରୀ କରୁଛି ନା ନାହିଁ ତା ଉପରେ ସିଓର ହେବା ପାଇଁ ବୋଲି, ସେଇଥିପାଇଁ ବୋଲି ଆମର କ'ଣ କରାହେଉଛି? ପ୍ରତ୍ୟେକ ସ୍ତରରେ ଜଣ ଜଣ ସରକାରଙ୍କୁ ରଖାହେଉଛି, ଠିକ୍ ଅଛି। To prevent any one branch, ହଁ, ପ୍ରିଭେଣ୍ଟ ମାନେ କ'ଣ? ବଞ୍ଚେଇକି ରଖିବା, ହେଲା। କ'ଣ ବଞ୍ଚେଇ ରଖିବା ନା ଆମର ଯେଉଁ ଯେକୌଣସି ଯେଉଁ ତିନିଟା ବ୍ରାଞ୍ଚ ଅଛି, ସେ ଭିତରୁ କେଉଁଟା ଗୋଟେ ଆମର ପାୱାରଫୁଲ୍ ବେଶୀ ନ ହେଇଯାଉ, ତିନିଟା ଯାକ ସମାନ ଯେମିତି କାର୍ଯ୍ୟ କରନ୍ତୁ, ନିୟନ୍ତ୍ରଣ ରହୁ। ତ ଏଇଟା ବି ଦେଖିବା, ଏଇଟା ବି ଆମର ଠିକ୍ ହେଉଛି, ହେଲା। ତ ତିନିଟା ଯାକ ଯେହେତୁ ଠିକ୍ ଅଛି, ଅଲ୍ ଅଫ୍ the above ହେଇଛି ଆମର କରେକ୍ଟ ଆନ୍ସର୍, ହେଲା। ପ୍ରିଭେଣ୍ଟ କୁହାହେଇଛି ଏଇଠି, ତ ପ୍ରିଭେଣ୍ଟ ମାନେ କ'ଣ? ବଞ୍ଚେଇ ରଖିବା। ଆମର କ'ଣ ଯେଉଁ ତିନିଟା ଯାହା ବ୍ରାଞ୍ଚ ଅଛି, କାହାକୁ ବି ଆମକୁ ଅଧିକ ପାୱାରଫୁଲ୍ ଦେବାନି, ହେଲା। 25 ନମ୍ବର ଦେଖ, 25 ଦେଖ, Who appointment the governor of state in India? ତ ଗଭର୍ଣ୍ଣରଙ୍କୁ କିଏ ଆମର ଆପଏଣ୍ଟ କରନ୍ତି according to article 155 of the constitution? କନଷ୍ଟିଟ୍ୟୁସନର ଯେଉଁ 155 ଆର୍ଟିକଲ ଅଛି, ସେ ଆର୍ଟିକଲ ଅନୁସାରେ ଆମର ଯେଉଁ ଷ୍ଟେଟ୍ର ଗଭର୍ଣ୍ଣର ଥାଉଛନ୍ତି, ତାଙ୍କୁ ଆମର କିଏ ଆପଏଣ୍ଟ କରନ୍ତି? ତ ଗଭର୍ଣ୍ଣର ହୁଅନ୍ତୁ, ଆମର ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ତ ସମସ୍ତଙ୍କୁ ଆମର President of India, Chief Justice of India ବି ହେଇଯିବ, ତ ସମସ୍ତଙ୍କୁ ପ୍ରେସିଡେଣ୍ଟ ହିଁ କ'ଣ କରନ୍ତି ଆମର ନା ଆପଏଣ୍ଟ କରନ୍ତି, ନିଯୁକ୍ତି ଦିଅନ୍ତି, ହେଲା। ପ୍ରେସିଡେଣ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ଦିଅନ୍ତି, ଗଭର୍ଣ୍ଣରକୁ ଦିଅନ୍ତି, ଚିଫ୍ ମିନିଷ୍ଟରଙ୍କୁ ଦିଅନ୍ତି। ଆମର କ'ଣ ଯେ ଶପଥ ପାଠ ପଢ଼ାନ୍ତି ଗଭର୍ଣ୍ଣର, କିନ୍ତୁ ଆପଏଣ୍ଟ ଦିଅନ୍ତି ଆମର ପ୍ରେସିଡେଣ୍ଟ ହିଁ। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ପ୍ରେସିଡେଣ୍ଟ। ଆଉ ପ୍ରେସିଡେଣ୍ଟଙ୍କ ଯେଉଁ ଆମର ପ୍ରେସିଡେଣ୍ଟଙ୍କ ପାଖରେ କ୍ଷମା ପ୍ରାପ୍ତିର, ଯେଉଁ ଫାଶୀ ଦିଆହେଉଛି ସେମାନଙ୍କୁ କ୍ଷମା ପ୍ରାପ୍ତିର ମଧ୍ୟ ଅଧିକାର ଅଛି ତାଙ୍କ ପାଖରେ, ହେଲା। ତ ଏଗୁଡ଼ାକ ସବୁ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡ, 25ଟି ଆଜି 25ଟା ଥାଉ, ନେକ୍ସଟ କ୍ଲାସ୍ରେ ଆଉ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ଜିକେ, ସେଗୁଡ଼ାକ ଡିସ୍କସନ୍ କରିବା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.